ହ୍ୟାଲୋ, ହାଏ, ନମସ୍କାର। Welcome back to my channel. ମୁଁ ହେଲି ରଶ୍ମିତା। ଆଜିର ନୂଆ ବ୍ଲଗ୍କୁ କରୁଛି ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ କରିକି ଦେଖେଇବି, ଆଉ ଆପଣମାନେ ଦେଖିକି ବହୁତ ଖୁସି ହେଇଯିବେ। ବଢ଼ିଆ ଜିନିଷଟା, ଆଉ ସେଇଟା ବହୁତ ଟେଷ୍ଟି ଜିନିଷଟା। ଆଉ ମୁଁ ଆପଣମାନଙ୍କୁ ଆଜି ଲିଆ ବଡ଼ି କରିକି ଦେଖେଇବି। ଲିଆ ବଡ଼ିରେ କ'ଣ କ'ଣ ପଡ଼ିବ, କେମିତି ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କରିସାରିଲା ପରେ ବି ଆପଣ ସେ ଜିନିଷଟାକୁ ଖାଇବେ, କେତେ ବଢ଼ିଆ ଲାଗିବ। ତାପରେ ଆପଣମାନେ ମୋତେ ସବୁ କହିବେ। ଆଉ ଏବେ ଆରମ୍ଭ କରିବା, ଚାଲ ଲିଆ ବଡ଼ି ପ୍ରସ୍ତୁତି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଲିଆ ବଡ଼ିର ପ୍ରସ୍ତୁତି। କ'ଣ କ'ଣ ଜିନିଷ ଦରକାର ଆଉ କେମିତି ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମେ ଲିଆ ଆଣିଛେ। ଏଇଟା 1 କିଲୋ ଲିଆ। ତାପରେ କ'ଣ କରିବା, ଏଇଠି ସବୁ ମସଲା ଅଛି। ଦେଖନ୍ତୁ, ଏଠି ଲୁଣ ଅଛି, ଏଇଟା ଅଛି ଅଦା ଛେଚିକି ରଖିଛି, ଇଏ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖିଛି, ଏଥିରେ ସବୁ ପକା ହେବ। ଇଏ ତାର ହେଲା ମସଲା। ଦେଖନ୍ତୁ, ଆମେ କ'ଣ କରିବା, ପ୍ରଥମେ କ'ଣ କରିବା, ଲିଆକୁ ପ୍ରଥମେ ପାଣିରେ ଧୋଇଦେବା। ଦେଖନ୍ତୁ, ଏଠି ପାଣି ଅଛି। ଏଇଟା ପାଣିରେ କ'ଣ କରିବା, ଲିଆକୁ ଧୋଇଦେବା ପ୍ରଥମେ। ଏଇଥିରେ କ'ଣ କରିବା, ପାଣି ଦେବା ଧୋଇକି। ଦେଖନ୍ତୁ, ଆକୁ ପୁରା ଭଲରେ ଧୋଇଦେଲି। ଏଇଟା ଧୋଇଦେଲେ କ'ଣ କି ତାର ଯେଉଁ ବାଲି ଅଂଶ ଥିବ ତଳେ ସବୁ ରହିଯିବ, ବାଲି ଫାଲି ସବୁ ଥିବ। ଆକୁ କ'ଣ କଲି, ଛାଣିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ହେଲା, ଲିଆଟାକୁ ପୁରା ଧୋଇଦେଲି ପରିଷ୍କାରରେ, ତାର ବାଲି ଅଂଶଟା ପଳେଇଲା, ଯେଉଁ ଟିକେ ଟିକେ ବାଲି ଥିଲା ସବୁ ପାଣିରେ ପଳେଇଲା। ଏବେ ଚାଲନ୍ତୁ କ'ଣ କରିବା, ଟିକେ ଲିଆ ହେଇଗଲା, ଧୋଇକି ପ୍ରସ୍ତୁତ କରିଦେଲି। ଏବେ କ'ଣ କରିବା, ଏଇ ଲଙ୍କା ପକେଇବା। ଆଉ ତାପରେ ଏଇଟା ଅଦା, ଅଦା ପଡ଼ିବ ଏଥିରେ। ଏଇଟା ହେଉଛି ଲୁଣ। ଏବେ କ'ଣ ହେଲା, ସବୁ ମିଶିଗଲା। ମିଶିଗଲା ପରେ ଆକୁ ଗୋଳେଇ ଦେବା। ଏଥିରେ ସାଇଜ୍ ହେଉନି, ତେଣୁ ହାତରେ ଗୋଳେଇ ଦେବା। ହାତରେ ଗୋଳେଇ ଦେଲେ ସାଇଜ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ତିଆରି ହେଇଗଲା। ଆକୁ ଯେତିକି ମସଲା ଯାହା ପକେଇବା ଥିଲା ପକେଇଦେଲି, ଲୁଣ ଫୁଣ ସବୁ ପକେଇକି ଦେଖନ୍ତୁ ଏଟା ଚକଟା ଚକଟି କରିକି ରେଡ଼ି କରିଦେଲି। ଏବେ ବଡ଼ିଟା କେମିତି କରିବା ଦେଖନ୍ତୁ, ଷ୍ଟାର୍ଟ କରିବା। ଏଇଟା ଗୋଟେ ଦେଖନ୍ତୁ, ୟାକୁ ଏଇଟା ଗୋଟେ ଖୋଳ ନେଇଛି, ଏଇଟା ଗୋଟେ ଖୋଳ ନେଇଛି। ଏ ଖୋଳ ଉପରେ ଏଇଟା କପଡ଼ା ରଖିଛି। ତାକୁ କ'ଣ କରିବା, ଏମିତି ଧରିବା। ଧରିଲା ପରେ ୟାକୁ ଗୋଲ ସେପ୍ ଆସିବ। ଆକୁ କ'ଣ କରିବା, ଏଠି ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏଇଟା କ'ଣ କରିବା, ଗୋଟେ ଗୋଟେ ଗୋଲ ଭଳିଆ କରିକି ଗୋଟେ ହେଇଗଲା।
କିଲେ ଲିଆରେ ଦେଖନ୍ତୁ 100ଟା ବଡ଼ି ହେଇଗଲା ଏଇଠି ପ୍ଲସ୍ ଏଇଠି। ଏବେ ମୋର ପୁରା ଫାଇନାଲ୍ ହେଇଗଲା ଲିଆ। ଏବେ କ'ଣ କରିବି, ମୁଁ ଆକୁ ଖରାରେ ନେଇକି ଶୁଖେଇଦେବି। ଶୁଖିଲା ପରେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି ଯେ ଲିଆ ବଡ଼ି କେମିତି ଲାଗୁଛି, କେମିତି ଦେଖାହେଉଛି, କେମିତି ଟେଷ୍ଟି ହେଉଛି, ଆପଣମାନେ ଦେଖିବେ। Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ବଡ଼ି ଗୁଡ଼ାକ ସବୁ ଶୁଖିଯାଇଛି। ମୁଁ ଶୁଖିଲା ବଡ଼ି ସବୁ କାଢ଼ିକି ଆଣିକି ଏଇଠି ରଖିଛି। ଦେଖନ୍ତୁ, 1 କିଲୋ ଲିଆରେ ମୋର 100 ପିସ୍ ବଡ଼ି ବାହାରିଲା। ବନ୍ଦ କରେ ଟିକେ। ଯୋଉଠି ବଢ଼ିଆ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଏ ବଡ଼ିଟା ବନେଇଥିଲି ଆଜି ଶୁଖିଗଲା। ଶୁଖିଲା ପରେ ଦେଖନ୍ତୁ, ମୁଁ ଆକୁ ଛାଣିକି ଦେଖେଇବି କେମିତି ଲାଗୁଛି ବଡ଼ିଟା। ଦେଖନ୍ତୁ ଆକୁ। ୱାଓ, କେତେ ବଢ଼ିଆ ହେଉଛି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ଫୁଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆରେ ହେଇଯାଉଛି, ପୁରା ବଢ଼ିଆରେ ଫୁଲୁଛି। ଲିଆ ଗୁଡ଼ା ବି ବଢ଼ିଆ ପାଗ ହେଇଛି ତାର, ବଢ଼ିଆ ସେ ଫୁଲି ଯାଉଛି।